ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ଗଜପତି ଜିଲ୍ଲା ଗସ୍ତ। ଏହି ଅବସରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ନବୀନ। ୬୩୦ କୋଟି ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ଏଥିସହିତ ଗାରାବନ୍ଧଠାରେ ଆୟୋଜିତ କାଳିଆ ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଦକ୍ଷିଣ ତଟ ରେଳବାଇ ଜୋନ୍ ପ୍ରତିଷ୍ଠାକୁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ରହିବ ନୂଆ ଜୋନ୍ର ମୁଖ୍ୟାଳୟ। ନୂଆ ଜୋନ୍ ପ୍ରତିଷ୍ଠା ନେଇ ରେଳମନ୍ତ୍ରୀ ପୀୟୁଷ ଗୋଏଲ ସୂଚନା ଦେଇଛନ୍ତି। ବର୍ତ୍ତମାନର ୱାଲ୍ଟିୟର ଡିଭିଜନ ଦୁଇ ଭାଗରେ ବିଭକ୍ତ ହେବ। ଗୋଟିଏ ଭାଗ ବିଜୟୱାଡ଼ା ଡିଭିଜନ ଓ ଏସ୍ସିଓଆର୍ ଜୋନ୍ରେ ରହିବ। ଅନ୍ୟ ଭାଗଟି ପୂର୍ବତଟ ରେଳବାଇର ଆଉ ଏକ ଡିଭିଜନ ହେବ। ନୂଆ ଡିଭିଜନର ମୁଖ୍ୟାଳୟ ଓଡ଼ିଶାର ରାୟଗଡ଼ାରେ ରହିବ।
With the creation of a new zone with headquarters at Visakhapatnam. The new zone shall be named South Coast Railway and the short form SCOR. The remaining portion of the present Waltair Division shall be converted into a new division with headquarters at Rayagada under East Coast Railway. In Orissa, there is a place called Rayagada.
ଆହୁରି 12 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାରେ ତାଣ୍ଡବ କରିବ କାଳବୈଶାଖୀ। ଅଧାରୁ ଅଧିକ ଜିଲ୍ଲାରେ କୁଆପଥର ବର୍ଷା ସହିତ ପବନ ହେବ। ଠାଏ ଠାଏ ବଜ୍ରପାତର ଆଶଙ୍କା ବି ରହିଛି। ଏହାପରେ ପାଗରେ କିଛିଟା ପରିବର୍ତ୍ତନ ହେବ। 12 ଘଣ୍ଟା ପରେ କାଳବୈଶାଖୀର ପ୍ରଭାବ କମିବ। ମାତ୍ର ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ହାଲକା ବର୍ଷା ହେବ। ମାର୍ଚ୍ଚ 1 ଓ 2 ତାରିଖରେ ଶୁଖିଲା ରହିବ ପାଗ। 3 ତାରିଖରେ ଉପକୂଳ ଓ କେନ୍ଦ୍ରୀୟ ଓଡ଼ିଶାରେ ହାଲକା ବର୍ଷା ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ର ସଡ଼କ ପରିବହନ ରାଷ୍ଟ୍ରମନ୍ତ୍ରୀ ମନସୁଖ ଲକ୍ଷ୍ମଣ ଭାଇ ମାଣ୍ଡଭିଆ। ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ରାଜ୍ୟ ସରକାର ବାଧକ ସାଜୁଛନ୍ତି। ମୋଦିଙ୍କ ଲୋକପ୍ରିୟତା ବଢୁଥିବା ବେଳେ ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ କାର୍ଯ୍ୟକାରୀ କରୁନଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ରାଷ୍ଟ୍ରମନ୍ତ୍ରୀ। ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଉନଥିବାରୁ ରାଜ୍ୟର ପାଖାପାଖି 52 ଲକ୍ଷ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି। ସେହିପରି ଜାତୀୟ ରାଜପଥ ନିର୍ମାଣ ପାଇଁ ଜମି ଅଧିଗ୍ରହଣରେ ରାଜ୍ୟ ସରକାର ବାଧକ ସାଜୁଥିବା ସେ ଅଭିଯୋଗ କରିଛନ୍ତି।
वेस्ट बंगाल जैसे स्टेट में हमें लैंड एक्विजिशन में इतना सपोर्ट नहीं मिलता है, जिससे हमारी कई परियोजना लटकी हुई है। ये परियोजना को भी मैं सरकार को हम बार बार बात भी करते हैं, आपका सपोर्ट मिले तो हो सके, लेकिन ये पॉलिटिकल फियर होने से उसको डर लगता है कि शायद ये रोड अच्छी हो गई तो नरेंद्र भाई के नाम पर आ जाएगी।